ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସ୍ଥିତ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୟସନ ଭୋଇଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଶ୍ୟାମଲାଲ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଟଲି ସ୍ଥିତ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ପରମାନନ୍ଦ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଡକ୍ଟର ଜୟସନ ଭୋଇଙ୍କର କାର୍ଯ୍ୟଦକ୍ଷତା ଓ ଅନୁଭୂତି ସମ୍ପନ୍ନ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଡକ୍ଟର ଭୋଇ 1988 ମସିହାରେ ଅଧ୍ୟାପକ ଭାବେ ଯୋଗଦେଇ ଦୀର୍ଘ 34 ବର୍ଷ ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବା ସହ ଅଧ୍ୟକ୍ଷ ପଦରେ ଅବସର ନେଇଥିଲେ। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଅଧ୍ୟାପକ ବିଶ୍ୱଜିତ କୁମାର ହୋତା, ରାଜୀବ ସାହୁ, ଜୟନ୍ତୀ ସାହୁ, ରାଜଶ୍ରୀ ନାଥ, ସୌରୀନାରାୟଣ ସାହୁ, ଅଜିତ ବାରିକ, ଶମ୍ଭୁନାଥ ଠାକୁର, ମୁନି ସାହୁ, ଚୂଡ଼ାମଣି ସାହୁ ପ୍ରମୁଖ ଅଧ୍ୟାପକ ଅଧ୍ୟାପିକାଗଣ ଡକ୍ଟର ଭୋଇଙ୍କର କର୍ତ୍ତବ୍ୟନିଷ୍ଠ, ଦାୟିତ୍ୱବୋଧତା, ସହିଷ୍ଣୁତା, ନିରପେକ୍ଷତା ଆଦି ବିଷୟରେ ସ୍ମୃତିଚାରଣ ପୂର୍ବକ ସମ୍ମାନ ପ୍ରଦର୍ଶନ କରିଥିଲେ। ଉପରୋକ୍ତ କାର୍ଯ୍ୟକ୍ରମରେ ରମାକାନ୍ତ ପ୍ରଧାନ, ଅନିଲ ପ୍ରଧାନ, ରସାନନ୍ଦ ସାହୁ, କୀର୍ତ୍ତିଚନ୍ଦ୍ର ବାଗ, ସନ୍ତୋଷ ବାଗ, ସରୋଜ ପରୁଆ, ପୁଷ୍ପା ନାୟକ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସଂସ୍କୃତ ବିଭାଗର ଛାତ୍ରୀମାନେ ସ୍ୱାଗତ ସହ ଉଦଯାପନୀ ସଙ୍ଗୀତ ଗାନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଅଧ୍ୟାପକ ରାଜୀବ ସାହୁ ସଂଯୋଜନା କରିଥିଲେ। ପରିଶେଷରେ ଅଧ୍ୟାପକ ସଂଗ୍ରାମ ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।